ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 5:30 ବାଜିଗଲାଣି। ଆପଣମାନେ କାର୍ତ୍ତିକ ପଞ୍ଚକରେ ଶୀଘ୍ର ଉଠୁଛନ୍ତି କି ନାହିଁ? ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ 5:30 ବାଜିଯାଇଛି। ମୁଁ ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ଲାଗି ସପ୍ତା ପାଖକୁ। ଆଜି 6 ଦିନ। ବର୍ତ୍ତମାନ ଏବେ ସପ୍ତା ପାଖକୁ ଯିବା ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ପଞ୍ଚକରେ ସପ୍ତା ଠାକୁରଙ୍କୁ ଦର୍ଶନ କରନ୍ତୁ। ତିନି ଠାକୁର ଦର୍ଶନ କଲେ ମାନେ ବହୁତ ମଙ୍ଗଳ ହୋଇଥାଏ। ତିନି ଠାକୁରଙ୍କୁ ଦର୍ଶନ କରନ୍ତୁ। ଚାଲନ୍ତୁ, ସପ୍ତାହର ପାଖରେ ଆପଣମାନଙ୍କୁ ତିନି ଠାକୁରଙ୍କୁ ଦର୍ଶନ କରାଇବି।
ବର୍ତ୍ତମାନ ସାଙ୍ଗମାନେ, ମୁଁ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଯେହେତୁ ମାଇକ୍ ବାଜୁଥିଲା, କପିରାଇଟ୍ ହେଇଯିବ, ସେଇଥିପାଇଁ ମୁଁ ସାଉଣ୍ଡ ଲେସ୍ କରିଦେଇଛି। ଚାଲନ୍ତୁ, ସପ୍ତାହରେ ଠାକୁରଙ୍କ ଆଳତୀ ଦେଖନ୍ତୁ, ସକାଳର ଆଳତୀ।
ତାପରେ ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡେ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ଗଂ ଗଣପତୟେ ନମୋ ନମଃ। ଶ୍ରୀ ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାବା ମୋରିଆ।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 6:40 ବାଜି ଯାଇଛି। ଆମେ ମନ୍ଦିରରୁ ଠାକୁରଙ୍କ ଆଳତି ଦେଖି ପଳେଇ ଆସିଛୁ। ଆଉ ଭୋରୁ ଉଠିକି ଗାଧେଇକି ଠାକୁରଙ୍କ ଦର୍ଶନ କରିବା ପାଇଁ ମାନେ ବହୁତ ଭଲ ଲାଗିଥାଏ। ଯେଉଁମାନେ ଭୋରୁ ଗାଧେଇକି ଠାକୁରଙ୍କ ଦର୍ଶନ କରୁଥିବେ କି କ'ଣ ଥିବେ, ସେମାନେ ଜାଣିଥିବେ, ମାନେ ବହୁତ ମାନେ ଶାନ୍ତି ହେଲା ଭଳିଆ, ମନ ଶାନ୍ତି ହେଲା ଭଳିଆ ଲାଗେ। ମୁଁ ଯାଉଛି ବର୍ତ୍ତମାନ ଏବେ ପୂଜା କରିବି, ତାପରେ ଚଉରାରେ ମୁର୍ଜ ପକାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଆମର ସକାଳ ଖାଇବା ସରିଯାଇଛି। ବର୍ତ୍ତମାନ ଏବେ ଗାଧୁଆଳ ରୋଷେଇ ହେଉଛି ଅରୁଆ ଭାତ ଡାଲମା। ଅରୁଆ ଭାତ ମୁଁ ବସେଇ ଦେଇଛି, ତା ସହିତ ଡାଲମା ପାଇଁ ମୁଁ ଏବେ ପରିବା କଟାକଟି କରୁଛି। ଆଉ ଆମ ମିଠୁକୁ ଜମା ଖାଉନି, ଆଜି ବି ସୁଦ୍ଧା ଡ୍ରପ୍ ଆଣିକି କ୍ଷୀର ଟିକେ ଟିକେ ପାଟିରେ ଦେଲା ସୁଦ୍ଧା ଖାଉନି। ଦେଖିବା ଖରାବେଳକୁ ଖାଇବେ କ'ଣ, ଖାଇବେ କ'ଣ କରିବ। ଯାଉଛି ବର୍ତ୍ତମାନ ପଞ୍ଚୁକ ଡାଲମା ବିନା ହଳଦୀରେ ରୋଷେଇ କରିବା। ଯାଉଛି ବର୍ତ୍ତମାନ ଡାଲମା ବସେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଆମର ପଞ୍ଚୁକ ଡାଲମା ପ୍ରସ୍ତୁତ ଚାଲିଛି। ଘିଅ ପଡ଼ିଯାଇଛି, ଜିରା, ଶୁଖିଲା ଲଙ୍କା, ଅଦା। ବର୍ତ୍ତମାନ ଏବେ ସବୁ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଟମାଟୋ ପକାଇଦେବା। ଟମାଟୋ ପକାଇ ଟିକେ ଭଲ ଭାବରେ ଟିକେ କଷିଦେବା।
ତାପରେ ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇ ଦେଇଛି। ସାରିଲା ପରେ ତାପରେ ମୁଁ ଏଥିରେ ସବୁ ଧନିଆ ପତ୍ରକୁ ପକାଇଦେବି। ବର୍ତ୍ତମାନ ଏଥିରେ ସିଝା ହେଇଥିବା ଡାଲମାକୁ ସବୁ ପକାଇଦେବି। ବର୍ତ୍ତମାନ ଆମର ପଞ୍ଚୁକ ଡାଲମା ପ୍ରସ୍ତୁତ ହୋଇଗଲା।
ମୋର ଖାଇବାରେ ଅଛି ଗରମ ଭାତ, ଲେମ୍ବୁ ଦଳା, ତା ସହିତ ଡାଲମା।
ବର୍ତ୍ତମାନ ହେଉଛି ସନ୍ଧ୍ୟାବେଳ ଟାଇମ୍। ଆମେ ମନ୍ଦିର ଯାଇଥିଲୁ ଠାକୁରଙ୍କ ଆଳତୀ ଦେଖିବା ପାଇଁ, ଆଉ ଆଳତୀ ଦେଖିକି ଆସିସାରିଛୁ। ଆଜି ମିଠୁ ଆଜି ଟିକେ ଖାଇଛି, ଟିକେ ନାକୁ କ୍ଷୀର ଖାଇଛି। 2 ଦିନ ହେବ, 3 ଦିନ ହେବ ଖାଇନଥିଲା, ଆଜି ଟିକେ ନାକୁରୁ ଖାଇଛି। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night.